ନମସ୍ତେ, ହରି ଓମ୍, ନମସ୍ତେ। ଆଜି ଆମେ ଜଙ୍ଗଲରେ ଅଛୁ। ବଢ଼ିଆ କଥା ଗୋଟେ କହୁଛେ, ଯେନ୍ଟାକି ଲୋକମାନକେ ଦେବତା ଧରିଛି ବର୍ସନ୍, ଅନେକ ଲୋକ ଦେବତା ଧରିଛି ବର୍ସନ୍। ପ୍ରକୃତରେ ଦେବତା ଧରିଛେ କି ଧାଙ୍ଗରି ଟୁକିଲି କି ଧଙ୍ଗରା ପିଲା ଠକୁଛେ ଯେ ସେ ଜଣା ପଡ଼ିଯାଏସି। କାଁଟା ଏଇଟା? ଏଇଟା ହେଉଛି ଋଷି। ଋଷି ଗଛକେ ଆଇଛୁ। ଗଛର ନାଁ ହେଉଛି ଋଷି। ଋଷି ଗଛ। ଋଷି ଗଛକୁ ମୁଇଁ ଆପଣଙ୍କୁ ଦେଖୁଛେ। ଏଇଟା ହେଉଛି ଋଷି ଗଛ ବା ନାକ ଛିଙ୍କୁଣି। ଆମେ ଛିଙ୍କୁଣି ବୋଲସୁଁ, ନାକ ଛିଙ୍କୁଣି। ତାର ପତ୍ରକେ ଆପଣ ରସକେ ବାଟି ଦେବେ। ପାଞ୍ଚ ସାତଟା ପତ୍ରକେ ଆପଣ ନେବେ। ପତ୍ର ନେଲେ ଏମିତି କରି ଦେଖୁନ୍, ପତ୍ରକେ ଛିଣ୍ଡା ହେଲା। ଏ ପତ୍ର ପାଞ୍ଚ ଛଅଟା ନେଲେ, ପାଞ୍ଚ ଛଅଟା ପତ୍ରକେ ଆପଣ ବାଟି ଦେବେ। ଏଇ ପତ୍ରକୁ ବାଟି ଦେବେ। ଏଇଟା ହେଉଛି ଋଷି ଗଛ। ଋଷି ଗଛ ଖରାଦିନ ଗଛ ମାନେ ଶୁଖି ଯାଇଛନ୍, ଆର୍ ଏଇଟା ଏବେ ପାହାଡ଼ିଛନ୍ ଗଛ। ଆମେ ନାକ ଛିଙ୍କୁଣି ବୋଲସୁଁ ବୈଦ୍ୟମାନେ, ଆଉ ପୂର୍ବ କାଲିଆ ଲୋକ ଋଷି ଗଛ ବୋଲୁଥିଲେ। ଯଦି ତ କିଏ ଦେବତା ଧରଲା ଏନ୍ତା ହଉଛେ, ଭୂତ ପ୍ରେତ ଲାଗଲା ଏନ୍ତା ହଉଛେ, ଆପଣ କାଁ କରବେ? ଦୁଇ ତିନିଟା ପତ୍ର ନେଲେ, ବାଟି ଦେଲେ ଚିଖସ କରି ନାକେ ଦୁଇ ଟୋପା ଟେଣି ଦେବେ। ଛିଙ୍କବା ଯେ ଛିଙ୍କବା ଯେ ଛିଙ୍କବା ଯେ ଛିଙ୍କବା, ପୁରା ଛିଙ୍କୁଥିବା। ନାକ ଛିଙ୍କୁଣି, ତା ନାଁ ହଉଛି ନାକ ଛିଙ୍କୁଣି। ଯଦି କାହାକେ ଛିଙ୍କ ଗୋଟେ ବି ନେଇ ହଉଛେ ବୋଲୁଛେ ବୋଇଲେ, ଏଟାକେ ଖରାଦିନେ ତୁଲିଥିବେ, ଶୁଖେଇ ଦେବେ, ପାଉଡ଼ର କରିକି ରଖିଦେବେ। ପାଉଡ଼ର କରିକି ରଖିଦେବେ। ଏତାର ସହିତ ଆପଣ ପିପଲି କିମ୍ବା ଗୋଲମରିଚ ଟିକେ ମିଶେଇକି ରଖିଥିବେ। ଯାହାକେ ଛିଙ୍କ ନି ଆସୁଛେ କିମ୍ବା କେନ୍ତା କେନ୍ତା ମୁଡ଼ ଦୁଖୁଛେ ବୋଲି ଭାବୁଛେ, ସଦାବେଳେ ମୁଡ଼ ଦୁଖୁଛେ, ତାକେ ନାକ ଛିଙ୍କୁଣି ଏକା ଦେବେ। ଯାହାକେ ମୁଡ଼ ଦୁଖା ନେଇ ଛାଡ଼ବା, ଦୀର୍ଘ ଦିନ ଧରିକି ବି ଟ୍ରିଟମେଣ୍ଟ ହେଲା, ସେବା ପାଇଲା, ବୈଦ୍ୟ ଆଜ୍ଞା ମାନେ ବି ସେବା କଲେ, ଚିକିତ୍ସକ ଆଜ୍ଞା ମାନେ ବି ସେବା କଲେ, ତଥାପି ଭଲ ନାଇଁ ହେଲେ ଆପଣ କାଁ କରିବେ? ଋଷି ଗଛକୁ ନେବେ, ଋଷି ଗଛର ପତ୍ରକୁ ନାକରେ ଦେବେ ବାଟି କରି ତାର ରସକେ। ଯଦି ତ ଆପଣମାନେ ଚାଲାକ ହେଇଥିବେ ବୋଲେ ତାର ପତ୍ରକୁ ତୁଲି କରି ଶୁଖେଇଥିବେ, ଗୋଲମରିଚ ଗୋଟେ ଦୁଇଟା ଲଗେଇ ଦେଇଥିବେ। ଆଜ୍ଞା, ଯେନ୍ ଧଙ୍ଗରା ଧାଙ୍ଗରି ଆମକେ ଉନ୍ମାଦ ରୋଗ ହେଇକରି ଯେନ୍ ନେଇ ଠକସନ୍ କେ ସୁଖେ ସୁଖେ ମା ବୁଆକେ ପ୍ରେମ ଜାଲରେ ଫସି କରି, କିନ୍ତୁ ସେଟା ପ୍ରକୃତରେ ଠକ କି ନେଇ ଠକ ସେ ଜାଣବୁ ନା। ଏ ତାର ରସ ଦେଲେ ନାକରେ ଏକ ଚମଟି ଏନ୍ତା ଟିକେ ଶୁଙ୍ଘେଇ ଦେଲେ ସାଙ୍ଗେ ସାଙ୍ଗେ ଛିଙ୍କ ହେବା, ଦେବତା କେନାଡ଼ ପଲେଇ ଯିବା, ଭୂତ ପ୍ରେତ ନେଇଥାଏ। ତାପରେ ତାର ଉନ୍ମାଦ ରୋଗ ଶାନ୍ତି ହେବା, ମୁଣ୍ଡ ଶାନ୍ତି ହେବା, ପୁରା ଖେକା ଲାଲ ବାହାରି ଯିବା, ଜିଗାଣି ବାହାରି ଯିବା, ତାକେ ବଢ଼ିଆ ନିଦ ଆସବା। ଯାହାକେ ନିଦ ନେଇ ହଉଛେ ସେ ଲୋକ ଲାଗି ବି ନାକ ଚିଙ୍କୁଣି ଉପଯୁକ୍ତ। ଯାହାକେ ଭୂତ ପ୍ରେତ ବୋଲେ ତାର ଲାଗି ବି ନାକ ଚିଙ୍କୁଣି ଉପଯୁକ୍ତ। ଯାହାକେ ବେଶୀ ଦିନ ଧରିକରି, ଦୀର୍ଘ ଦିନ ଧରିକରି ଯଦି ମୁଣ୍ଡ ଦୁଖୁଛେ, ତାର ଲାଗି ବି ନାକ ଚିଙ୍କୁଣି ପତ୍ର ରସ ଉପକାରିତା ବା ତା ଗୁଣ ଉପକାରିତା ବା। ନିବେଦନ କରୁଛେଁ, ପ୍ରତି ଘରେ ଏଇ କଥା ଜାଣିବାର କଥା। ଯେହେତୁ ଋଷି ଗଛ ଥିଲା ବୋଲିକି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଲି। ଘରେ ଘରେ ପୁରେ ପୁରେ ଗୋଟେ ଗୋଟେ ଗଛ ରୋପଣ। ମୁଁ ନିବେଦନ କରୁଛେଁ ଭାରତବାସୀକୁ, ଓଡ଼ିଶାବାସୀକୁ ଶରଣ ପଶୁଛେଁ। ଆଜି ଗଛ ଥିଲା, ଆପଣଙ୍କୁ ଭିଡ଼ିଓ ଦେଲି। ସମସ୍ତେ ଗଛ ଗୋଟେ ରୋପମା, ପରିବେଶକୁ ରକ୍ଷା କର୍ମା। ଜୟ ଭାରତ, ଜୟ ହିନ୍ଦ। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାରୁ ବୈରାଜ ଧର୍ମ ନାୟକ କହୁଥିଲି। ଜୟ ଭାରତ, ହିନ୍ଦ। ମୋର କଣ୍ଟାକ୍ଟ ନମ୍ବର ହେଲା 8018688107, 8018688107। ଜୟ ହିନ୍ଦ, ଜୟ ଭାରତ।